ମୋ ନାଁ ହେଉଛି ଶରତ ରଞ୍ଜନ ପଟ୍ଟନାୟକ, ପୂର୍ବତନ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଏବଂ ବିଜେଡ଼ିର ଜଣେ ବରିଷ୍ଠ ବରିଷ୍ଠ ନେତା ଥିଲି ଓଡ଼ିଶାର, ଦକ୍ଷିଣ ଓଡ଼ିଶାର। ଏବଂ 2009 ମସିହାରୁ ମୋତେ ଏଇ ବ୍ରହ୍ମପୁରର କିଛି କୁଚକ୍ରୀ, ବିଜେଡ଼ିର କୁଚକ୍ରୀ ସ୍ଥାନୀୟ ବିଧାୟକଙ୍କୁ କିଛି ମିଛ ସତ କଥା କହି, କିଛି ମିଛ କଥା କହି ମୋ ବିରୁଦ୍ଧରେ ସେମାନଙ୍କଠୁ ଅଲଗା କରିଦେଲେ। ଅଲଗା କରିଦେବା ଏଇ ବିଷୟ ମୁଁ ଚିଫ୍ ମିନିଷ୍ଟରକୁ ବି ଜଣେଇଥିଲି, କିନ୍ତୁ କୌଣସି ଆକ୍ସନ୍ ଆଜି ଯାଏଁ ହେଲା ନାହିଁ। ଦୀର୍ଘ ଦୀର୍ଘ 15 ବର୍ଷ କାଳ ମୁଁ ବନବାସରେ ରହିଲି ଏବଂ ଦୀର୍ଘ 15 ବର୍ଷ ପରେ ଆଜି ଡିସିସନ୍ ନେଲି ଯେ ନାଇଁ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ମୁଁ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେବି ଏବଂ ଦେଶର କିଛି ଉନ୍ନତି କରିବି। ଯେହେତୁ ମୁଁ ଜଣେ କାମିକା ଲୋକ, ମୁଁ ଜଣେ ବୁଲଡୋଜର କହିବାକୁ ଚଳେ। ମୁଁ ଜଣେ ନିଜକୁ ଭାବେ ମୁଁ ଜଣେ ବୁଲଡୋଜର। ଯେତେବେଳେ ବିଡ଼ିଏରେ ମୁଁ ଚେୟାରମ୍ୟାନ୍ ଥିଲି, ସେତେବେଳେ ମୁଁ ଯାହା ଯାହା କାମ କରିଛି ବ୍ରହ୍ମପୁରବାସୀ ଜାଣିଛନ୍ତି, ଛତ୍ରପୁରବାସୀ ଜାଣିଛନ୍ତି, ଗୋପାଳପୁରବାସୀ ବି ଜାଣିଛନ୍ତି। କାହିଁକି ବିଡ଼ିଏ ଅଣ୍ଡରରେ ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁର ତିନିଟା ନିର୍ବାଚନ ମଣ୍ଡଳୀ ଥିଲା। ଏଣୁ ହରିଜନମାନଙ୍କର, ତଳି ଅଞ୍ଚଳ ଲୋକଙ୍କର ବହୁତ କିଛି କାମ କରିଛି। ସେମାନେ ଯାହା ଯାହା ମୋତେ ଅନୁରୋଧ କରିଥିଲେ ଉନ୍ନତିମୂଳକ କାର୍ଯ୍ୟ ପାଇଁ, ତାଙ୍କର ସବୁ କାମ 100ରୁ 100% କାମ ମୁଁ କରିଛି। ଏଣୁ ଅତି କମରେ 20ରୁ 25 ହଜାର ଭୋଟ ମୋ ହାତରେ ଅଛି। କିନ୍ତୁ ମୁଁ ଯେତେବେଳେ ଇଲେକ୍ସନ୍ ଆସେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରେ, ବାବା, ତମେ ଯାହାକୁ ଭଲ ପାଉଛ ସେମାନଙ୍କୁ ଭୋଟ ଦିଅ। କିନ୍ତୁ ବର୍ତ୍ତମାନ ମୁଁ ମଧ୍ୟ ସେଇ ହରିଜନ ଗୋଷ୍ଠୀ, ତଳି ଅଞ୍ଚଳ ଗୋଷ୍ଠୀ ସମସ୍ତଙ୍କର ସାହି ବୁଲି ସେମାନଙ୍କୁ ଅନୁରୋଧ କରିବି, ସେମାନେ ବିଜେପିର ଯେଉଁମାନେ MP ଆଉ MLA ମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ଏବଂ ଭାରତକୁ ଏବଂ ଓଡ଼ିଶାକୁ ଏବଂ ଆମ ବ୍ରହ୍ମପୁର ସହରକୁ ଆମେ ବହୁତ ଉନ୍ନତି କରିବା। ବ୍ରହ୍ମପୁର ସହରର ବହୁତ ଗୁଡ଼ିଏ କାମ ବାକି ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବା ଏବଂ ମନ ପ୍ରାଣ ଦେଇ କାମ କରିବା। ମୋର ବିଜେପିର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମନ ଦେଇକରି ଚେଷ୍ଟା କରନ୍ତୁ ଜିତେଇବା ପାଇଁ ବୋଲି। ସମସ୍ତେ ମନ ଦେଇ ପ୍ରାଣପଣେ ଚେଷ୍ଟା କରନ୍ତୁ ବିଜେପିର ସବୁ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ। ଇଏ ମୋର ବିଶେଷ ବିଶେଷ ଅନୁରୋଧ।